ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ମା ହିଙ୍ଗୁଳା ପୀଠକୁ ଯାଇଥିଲୁ। ତ ବର୍ତ୍ତମାନ ଆମେ ସେଇ ହିଙ୍ଗୁଳା ପୀଠରୁ ଆମେ ଖୁଲୁଡ଼ି ଜଳପ୍ରପାତକୁ ଯାଉଛୁ। ଆଗରେ ଯେଉଁ ବ୍ୟାରେଜଟା ଅଛି, ସିଏ ହେଉଛି ସାମଲ ବ୍ୟାରେଜ। ବର୍ତ୍ତମାନ ଆମେ ବନରପାଲ ଆଉ ପାଳଲହଡ଼ା ରୋଡ଼ରେ ପହଞ୍ଚି ଯାଇଛୁ। ଆଗରେ ଆମକୁ ରାଇଟ୍କି ଯିବାକୁ ପଡ଼ିବ। ଏଇଟା ହେଉଛି ଖମାର ଛକ। ଏଇଠୁ ଖୁଲୁଡ଼ି ପ୍ରାୟ 32 କିଲୋମିଟର। ଆପଣ ଯଦି ଏହି ଖୁଲୁଡ଼ି ଜଳପ୍ରପାତକୁ ଆସିବାକୁ ଚାହାନ୍ତି, ତାହେଲେ ଏହି ଖୁଲୁଡ଼ିଟି ଅନୁଗୁଳ ଠାରୁ ପ୍ରାୟ 95 କିଲୋମିଟର ଏବଂ ମା ହିଙ୍ଗୁଳା ପୀଠରୁ 81 କିଲୋମିଟର। ଆମକୁ ସେ ପାହାଡ଼ କ୍ରସ୍ କରିକି ମାଲ୍ୟଗିରି ପାହାଡ଼କୁ ଯିବାକୁ ପଡ଼ିବ। ରାସ୍ତା ପୁରା କ୍ଲିଅର୍ ଅଛି, ଦେଖିପାରୁଥିବେ, କିନ୍ତୁ ଦେଖିକି ଗାଡ଼ି ଚଲାଇବେ, ବାଟରେ ହମ୍ପସ ବି ରହୁଛି। ଦେଖନ୍ତୁ, ଆମକୁ ସେଇ ଉଚ୍ଚା ପାହାଡ଼ ପାଖକୁ ଯିବାକୁ ପଡ଼ିବ, ଦେଖିପାରୁଥିବେ। ସେଇ ଆଗରେ ଏକ ଛୋଟ ଘାଟି ଅଛି ଏବଂ ସେଇ ପାହାଡ଼କୁ କ୍ରସ୍ କଲା ପରେ ନେକ୍ସଟ ପାହାଡ଼ ଯେଉଁଟା ଆସିବ, ସେଇଟା ମାଲ୍ୟଗିରି। ମୁଁ ଉଠେଇଥିବା ଘାଟିରେ ଏକ ଫଟୋ।
ବର୍ତ୍ତମାନ ପହଞ୍ଚିଗଲୁ ଖୁଲୁଡ଼ିରେ। ତ ଦେଖିପାରୁଥିବେ, ବର୍ଷା ହେଇଛି, ତ ସେଥିପାଇଁ ମୁଁ ରାସ୍ତାରେ କିଛି ଭିଡ଼ିଓ ସୁଟିଂ କରିପାରୁନି। ତ ଚାଲନ୍ତୁ ଯିବା। ମୋ ଗାଡ଼ି ମୁଁ ଅଲରେଡ଼ି ପାର୍କିଂରେ ଥୋଇ ସାରିଛି। ଏ ଦେଖନ୍ତୁ, ବଜ୍ରପାତ ଘଡ଼ଘଡ଼ିର ଶବ୍ଦ ଶୁଣିପାରୁଥିବେ। ତ ଆମେ ପହଞ୍ଚିଗଲେ ଖୁଲୁଡ଼ି। ତ ଚାଲନ୍ତୁ ଯିବା ଭିତରକୁ।
ଏଠି ଏମାନେ ରିଲ୍ ସୁଟିଂ କରୁଛନ୍ତି।
ତ ଦେଖୁଥିବେ, ଏଠି ଝରଣାରୁ ପାଣି ଆସୁଛି। ବର୍ଷାରେ ଓଦା ହେଇ ମୋତେ ଲାଗୁଛି ଥଣ୍ଡା ହେଇଯାଇଛି, ଛିଙ୍କ ଲାଗୁଛି ପ୍ରବଳ। ଦୋକାନ ପ୍ରାୟ ଏବେ ବନ୍ଦ ହେଇଗଲାଣି। ଦେଖନ୍ତୁ, ଏଠି ଲେଖା ହେଇଛି, ଦୟାକରି ଜୋତା ରଖିବା ପରେ ରଖନ୍ତୁ। ଆମେ ବି ଚପଲ ରଖିଦେଇକି ଯିବା। ଦେଖନ୍ତୁ, ଆମେ ଆସିଗଲୁ ଖୁଲୁଡ଼ି।
ଝରଣା ଶବ୍ଦ ଶୁଣିପାରୁଥିବେ। ମୁଁ ଏତେ ସାରା ଝରଣା ବୁଲି ସାରିଲିଣି, ହେଲେ କେଉଁଠି ଟିକେ ଗାଧେଇ ବି ପାରୁନି, ଯେହେତୁ କି ସମୟର ଘୋର ଅଭାବ।
ଦେଖି ପାରୁଥିବେ ଯେ ଶିବ ମନ୍ଦିର। ତ ଏଇ ଭିତରେ ସବୁ ନାଗ ଲିଙ୍ଗମାନଙ୍କୁ ପୂଜା ସବୁ କରୁଛନ୍ତି। ମନ୍ଦିର। ତ ଝରଣାଟାରେ କଡ଼େ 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 ଝରଣା ସେଠି। ତ ଦେଖିପାରୁଥିବେ, ଏଠି ପାର୍ବତୀ ମନ୍ଦିର, ତ ଏଠି ଶିବ ମନ୍ଦିର, ପାର୍ବତୀ ମନ୍ଦିର ତ ଏଠି ରହିଛି। ଚାଲନ୍ତୁ ଦେଖିଯିବା। ସବୁ ଆସି ବସିଛନ୍ତି, ଦେଖିପାରୁଥିବେ।
ଏଠି ଗୋଟେ ଝରଣା, ସେଠି ଗୋଟେ ଝରଣା। ତ ଉପରେ ପାଣି ବହି ଆସୁଛି। ତ ସେଠି ସେଇ ଝରଣା ପାଣି ବି ଆସୁଛି ଏଇ ଏପଟେ ଏଠିକି।
ଇଏ ହେଉଛି ଖୁଲୁଡ଼ି ଜଳପ୍ରପାତ ଏବଂ ପଛରେ ଯେଉଁ ମନ୍ଦିର ଦେଖିଲେ, ସିଏ ହେଉଛନ୍ତି ବାବା ଗିରୀଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଏହି ଜାଗାକୁ ବର୍ଷକ 12 ମାସ ଯାକ ଆସିପାରିବେ। ବର୍ତ୍ତମାନ ପାଖାପାଖି 3:30 ବାଜି ସାରିଲାଣି। ମନ୍ଦିର ପାଖରେ କିଛି ରହିବାର ସୁବିଧା କାହିଁ ମୋତେ ଦେଖାଯାଉନି।
ଆପଣ ଦେଖିପାରୁଥିବେ, ଏଇଠି ଶିବ ମନ୍ଦିର, ତାର ଚାରି ପାଖରେ ପାହାଡ଼, ପାହାଡ଼, ପାହାଡ଼। ତ ତାପରେ ଆସିଲେ ଏଠି ତ ଏଠି ଗୋଟେ ଧାର, ଆଉ ଗୋଟେ ଧାର ସେପଟେ ଦେଖିପାରୁଥିବେ ଆପଣ। ତ ଦୁଇଟାଙ୍କ ଝରଣା ଗୋଟେ ଫ୍ରେମ୍ରେ ଦେଖିପାରୁଥିବେ। ତ ଝରଣା ହେଇ ସେଠି ତ ପାଖେ ପାଖେ ଏଠି ସବୁ ଆସି ପାଣି ଫାଣି ପିଇବା ପାଇଁ ଦେଖିପାରୁଥିବେ ସବୁଆଡ଼େ। ତ ଏଠି ବାକି ସବୁ ଆସୁଛନ୍ତି ବୁଲିବା ପାଇଁ। ତାପରେ ସେପଟେ ତ ଆପଣମାନେ ଦେଖିପାରୁଥିବେ, ଏଠି ଝରଣା, ଝରଣାର ଦୁଇଟି ଧାରା ଦୁଇ ସାଇଡ଼ରେ ସେ ବହୁଛି। ତ ଦେଖିପାରୁଥିବେ, ଝରଣା ବହି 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 ଆସୁଛି, ଦେଖିପାରୁଥିବେ। ଏଇଠି ଏଇ ବାଟେ ହେଇ ସେପଟକୁ ଯାଇଛି ମନ୍ଦିର ହେଇ ଏଇ ସାଇଡ଼ରେ। ଦେଖନ୍ତୁ, ବେଳ ପଡ଼ିଲେ ବର୍ଷା ହେଲେ ବି ଏଇ ସାଇଡ଼ରେ ବି ପାଣି ବହେ, ଦେଖୁଥିବେ। ସୁନ୍ଦର ଦୃଶ୍ୟ, ପ୍ରକୃତିର ସୁନ୍ଦର ଦୃଶ୍ୟ।
ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ ସୁନ୍ଦର ଏବଂ ରମଣୀୟ ଜାଗା। ନିଶ୍ଚିନ୍ତ ଏହି ଜଳପ୍ରପାତକୁ ବୁଲିବାକୁ ଆସନ୍ତୁ। ଆପଣ ଏହି ଝରଣା ପାଖରେ ବସି ଆରାମରେ ଗାଧୋଇ ପାରିବେ, ଦେଖିପାରୁଥିବେ। ହେଲେ ସାବଧାନତାର ସହ ସବୁଆଡ଼େ ଚାଲିବାକୁ ପଡ଼ିବ, ଯେହେତୁ କି ପଥର ବହୁତ ଅଧିକା ଖସଡ଼ା ହେଇଛି। ଦେଖନ୍ତୁ, ଏଇଠି ଝରଣାର ପାଣିକୁ କେମିତି ବ୍ୟବହାର କରୁଛନ୍ତି। ପାଇପ୍ ସାହାଯ୍ୟରେ ସେମାନେ ମନ୍ଦିରକୁ ନେଉଛନ୍ତି। ଦେଖିପାରୁଥିବେ, ଏଇଠି ଏଇ ପାଇପ୍ ବାଟେ ଯାଇଛି ମନ୍ଦିରକୁ ପାଣି।
ବିଦାୟ ଦେବା ଖୁଲାଡ଼ ଜଳପ୍ରପାତ ଆଉ ଶିବ ମନ୍ଦିରକୁ। ତ ବର୍ତ୍ତମାନ ଆମେ ବାଇକ୍ରେ ଯିବା ଅନୁଗୁଳ। ବର୍ତ୍ତମାନ 4:30 ହେଇଗଲାଣି। ଦେଖିବା ଏଠୁ କେତେ ସମୟ କ'ଣ ଲେଖୁଛି। ତ ବର୍ଷା ବି ହେଇଯାଇଛି ବାଟରେ, ତ ଦେଖାଯିବ ଆଜି ସବୁ ଏତିକି। ତ ଆମେ ଯାଉଛୁ, ବାଏ ବାଏ। ଜଳପ୍ରପାତ ଏବଂ ଶିବ ମନ୍ଦିର ବୁଲି ଆସିଲୁ। ତ ଆପଣମାନେ ଯାହା ବି ଦେଖିଥିବେ ଭିଡ଼ିଓରେ ଜାଣିପାରୁଥିବେ। ତ ଏବେ ଆମେ କୁଆଡ଼େ ଯିବା? ତ ସମୟ ହେଇଗଲାଣି 4:30। ତ ଆଉ ବୁଲିବା ପାଇଁ କିଛି ସମୟ ବି ବଳୁନି। ତ ଜଣା ପଡ଼ିବ ନାହିଁ ଯେ ଆଗକୁ କୁଆଡ଼େ ଯିବା, କ'ଣ କରିବା। ତ ସିଧା ଚାଲନ୍ତୁ ଅନୁଗୁଳ। ଅନୁଗୁଳରେ ଦେଖିବା କେଉଁଠି ରହିବା, କ'ଣ କରିବା।
ଫେରିବା ସମୟର ଏକ ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ, ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ। ଫଟୋରେ ମଧ୍ୟ ଦେଖିନେବେ ଅସ୍ତଗାମୀ ସୂର୍ଯ୍ୟର ଏକ ମନଲୋଭା ଦୃଶ୍ୟ।